ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ କୁନ୍ଦୁରି ଆଳୁ ଭଜା ନେଇକି ଆସିଛି, ଯୋଉଟାକି ରୁଟି, ଭାତ, ପଖାଳ ସହିତ ବହୁତ ବଢିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କୁନ୍ଦୁରି ଆଳୁ ଭଜା ପାଇଁ ପ୍ରଥମତଃ କୁନ୍ଦୁରି ମୁଁ ନେଇଛି। ଦେଖନ୍ତୁ, ତାକୁ ଛୋଟ ଛୋଟ କରିକି ଆପଣ ଏମିତି ଗୋଲ ଗୋଲ କରି କାଟିବେ। ଆଉ ମୁଁ ଏମିତି ଛୋଟ ଛୋଟ କରିକି ୟାକୁ ଗୋଲ ଗୋଲ କରି କାଟିଛି। ଆଳୁ ସେମିତି ଛୋଟ ଛୋଟ କରି କାଟିବେ। ଏଥିରେ ଟମାଟୋ ନେଇଛି। ଟମାଟୋ ଆପଣ ଯଦି ଚାହୁଁନାହାନ୍ତି ତ ଟମାଟୋକୁ ସ୍କିପ୍ କରିଦେବେ। ପିଆଜ ଆଉ ଏଇଟା ଦେଖନ୍ତୁ, ମୁଁ ଜିରା ନେଇଛି ଆଉ ଜିରା ଏଥିରେ ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଜିରା ଗୁଣ୍ଡ ନେଇଛି ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍। ଆଉ ମୁଁ ଏଇଟା ସୋରିଷ ତେଲରେ କରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର। ମୁଁ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ସୋରିଷ ତେଲ ପକେଇ ଦେଇଛି ଆଉ ତେଲଟା ବି ଗରମ ହେଇଗଲାଣି। ତ ଏବେ ଆମେ ତା ଉପରେ ଏଇ ଜିରାଟି ପକେଇବା। ଦେଖନ୍ତୁ, ଏବେ ଜିରାଟା ଟିକେ କ୍ରାକଲ ହେଇଗଲା। ଆମେ ଯୋଉ କାଟିକି ରଖିଥିବା ପିଆଜ, ଏଇଟା ମୁଁ ଗୋଟେ ବଡ଼ ପିଆଜ ନେଇଛି, ତ ସେ ପିଆଜଟା ଏବେ ପକଉଛି। ପିଆଜଟାର ଯେତେ ପର୍ଯ୍ୟନ୍ତ କଲର ଚେଞ୍ଜ ହେଇନି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ, ପିଆଜର କଲର ଏବେ ଚେଞ୍ଜ ହେଇଗଲା। ଏବେ ଆମେ ଯୋଉ କୁନ୍ଦୁରି ଆଉ ଆଳୁକୁ ଧୋଇକି ରଖିଥିଲେ, ତାକୁ ଏବେ ପକେଇଦବା ସବୁ ଏକା ସାଥିରେ। ଆଉ ଆପଣ ଏବେ ଗ୍ୟାସର ଫ୍ଲେମଟାକୁ ହାଇ କରିକି ପ୍ରଥମେ ଟିକେ ଭାଜିବେ। ତାପରେ ଟିକେ ଭାଜି ହେଇଗଲା ପରେ ତାକୁ ମିଡିୟମ ଫ୍ଲେମରେ ଭାଜିବେ, କାରଣ ତା ଦେହରେ ଯୋଉ ପାଣି ଅଂଶ ଅଛି ସେଇଟା ମରିଯିବ। ଦେଖନ୍ତୁ, ଏବେ ମୁଁ ପକେଇକି ଅଳ୍ପ ଟିକେ ଭାଜି ଦେଲିଣି। ଏବେ ଆମେ ଦେଇଥିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶେଇକି ମୁଁ ୟା ଦେହରେ ଏବେ ପକେଇ ଦଉଛି। ପକେଇକି ୟାକୁ ଆପଣ ଗ୍ୟାସର ଫ୍ଲେମଟାକୁ ଟିକେ ସିମ୍ କରିଦେବେ, ଯୋଉଟା ହାଇରେ ଅଛି, ଆଉ ତାପରେ ତାକୁ ଘୋଡ଼େଇକି ଭାଜିବେ। ତ ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲାଣି ଆଉ ମୁଁ ଟିକେ ଟିକେ ଖୋଲିକି ୟାକୁ ବି ଢାଙ୍କୁଣୀ ଖୋଲିକି ଭାଜିଛି। ତ ଏବେ ଆପଣ ଦେଖିପାରୁଥିବେ, ଆଳୁ ଗୁଡ଼ିକ ବି ସିଝିଗଲାଣି ୟା ଦେହରେ। ଦେଖନ୍ତୁ, ଆଳୁ ଆଉ ଏଇ ଯୋଉ କୁନ୍ଦୁରି ବି ଆମର ଅଳ୍ପ ଅଳ୍ପ ସିଝିଗଲାଣି। ତ ଏବେ ଆମେ କ'ଣ କରିବା? ଏଇ ଯୋଉ ଟମାଟୋ ଯୋଉ ଆମେ ନେଇଥିଲେ, ସେ ଟମାଟୋ ଏଇନା ପକେଇବା। ଟମାଟୋ ପକେଇବା ଦ୍ୱାରା ୟାର ଟେଷ୍ଟଟା ଆହୁରି ବଢିଆ ଲାଗିବ। ଆଉ ଏଇ ଯୋଉ ଜିରା ଗୁଣ୍ଡ, ସେ ଜିରା ଗୁଣ୍ଡ ୟା ଦେହରେ ପକେଇବା। ପକେଇକି ଆପଣ ଟମାଟୋଟାକୁ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜନ୍ତୁ। ଏବେ ଟମାଟୋ ବି ସିଝିଗଲାଣି ଆଉ କୁନ୍ଦୁରି ବି ସବୁ ସିଝିଗଲାଣି, ଆଳୁ ଗୁଡ଼ିକ ବି ସିଝିଗଲାଣି। ତ ଇଏ ଆମର ରେଡି ହେଇଗଲା। ଉପରେ ଆମେ ଟିକେ ଧଣିଆ ପତ୍ର ଭଲସେ ପକେଇଦବା ଆଉ 2 ମିନିଟ୍ ଏମିତି ଭାଜି ଦେଇକି, ଟିକେ ହାଇ ଫ୍ଲେମ୍ କରିକି ଆପଣ 2 ମିନିଟ୍ ଭାଜିଦେବେ ଆଉ ତାପରେ ୟାକୁ କାଢ଼ିଦେବେ। ଇଏ ଭଜା ରେଡି ହେଇଗଲା। ଆମେ ୟାକୁ ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁ ଭଜା।
ଦେଖନ୍ତୁ,
ୟାକୁ ଯାହା ସହିତ ଖାଇବେ ବହୁତ ବଢିଆ ଲାଗିବ ଆଉ ପଖାଳ ସହିତ ଖାଇଲେ ତ ବହୁତ ହି ବଢିଆ ଲାଗିବ। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।